ଜିଲ୍ଲା ସ୍ତରୀୟ ଆଇନ ଶିକ୍ଷା ଉତ୍ସବ ପାଳନ। ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ରବିବାର ଦିନ ଏକ ଆଇନ ଶିକ୍ଷା ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ଜିଲ୍ଲା ବିଚାରପତି ତଥା ଆଇନ ସେବା ପ୍ରାଧିକରଣର ଅଧକ୍ଷ ଅଯନ୍ତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାଙ୍କ ସହ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ ସତ୍ୟପ୍ରିୟ ଦାସ, ବରିଷ୍ଠ ବିଚାରପତି ବିଜୟ କୁମାର ଦାସ, ବରିଷ୍ଠ ବିଚାରପତି ବବିତା ଦାସ, ଉପଖଣ୍ଡିୟ ସ୍ତରୀୟ ଦଣ୍ଡଧିକାରୀ ରୁଦ୍ରପ୍ରକାଶ ନାୟକ, ଗ୍ରାମ୍ୟ ନ୍ୟାୟାଧିକାରୀ ଦେବେନ୍ଦ୍ରନାଥ ବାଗ, ଜିଲ୍ଲା ଓକିଲ ସଂଘ ସଭାପତି ଲମ୍ବୋଧର ତୁରୁକୁ, ଜିଲ୍ଲା ଓକିଲ ସଂଘ ସମ୍ପାଦକ ନୃସିଂହ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଥିବା ଆଇନ ଶିକ୍ଷା କ୍ଲବ ଗୁଡ଼ିକର ଶିକ୍ଷାର୍ଥୀମାନଙ୍କୁ ନେଇ ସ୍କିଟ, ଚିତ୍ରାଙ୍କନ, ତର୍କ ଓ ରଚନା ମାଧ୍ୟମରେ ଆଇନ ସଚେତନତା କରାଇବା। ଏଥିରେ ଜିଲ୍ଲାର 28ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଭାଗ ନେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଅତି ସୁନ୍ଦର ଭାବରେ ସ୍କିଟ ପ୍ରତିଯୋଗିତାରେ ଭାଗ ନେଇ ନାଟକ ମାଧ୍ୟମରେ ସମାଜରେ ଚାଲିଥିବା କୁପ୍ରଥା, ବାଲ୍ୟ ବିବାହ, ଘରୋଇ ହିଂସା, ବରିଷ୍ଠ ନାଗରିକ ଆଇନ, ଯୌତୁକ ପ୍ରଥା ଇତ୍ୟାଦି ସଚେତନତା ମୂଳକ ପରିବେଷଣ କରିଥିଲେ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ହଁ, ଜୋରରେ।
ଆମେ ଗଭର୍ଣ୍ଣମେଣ୍ଟ SSD girls ହାଇସ୍କୁଲର ଛାତ୍ରୀ ଅଟୁ। ଆମେ ମାଲକାନଗିରିର ସଂସ୍କୃତ ଭବନରେ ଆସିଥିଲୁ। ଏଠୁ ଆମେ ବହୁତ କିଛି ଜିନିଷ ଶିଖିଲୁ, ଯେମିତିକି ଆମେ ସାନ ବୟସରୁ ବାହାଘର କରିବା ନାହିଁ ଏବଂ ଭଲ ପାଠ ପଢ଼ିକରି ମା ବାପାଙ୍କର ସେବା କରିବା, କେବେ ବି ମା ବାପାଙ୍କୁ ଏକଲା ଛାଡ଼ିବା ନାହିଁ। ସବୁବେଳେ ଆମେ ଆଇନର ଅମତରେ କାମ କରିବା ଏବଂ ଆଇନକୁ ସମ୍ମାନ ଦେବା।
ଆଜି ମାଲକାନଗିରିର ସଂସ୍କୃତି ଭବନଠାରେ ଆମ ଜିଲ୍ଲାର ନ୍ୟାୟାଧୀଶ ଅଜନ୍ତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏକ ଆଇନ ସେବା ଫେଷ୍ଟିଭାଲ ଉତ୍ସବ ଗୋଟେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 28ଟା ବିଦ୍ୟାଳୟର ବିଭିନ୍ନ କୋଣରୁ, ମାଲକାନଗିରି ଜିଲ୍ଲାର ବିଭିନ୍ନ କୋଣରୁ 28ଟା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଏଥିରେ ଯୋଗଦାନ କରିଥିଲେ। ଏଥିରେ ବିଚାର ବିଭାଗର ସମସ୍ତ ବିଚାରପତିଗଣ, ଆମ ବାର ଆସୋସିଏସନର ସମ୍ପାଦକ ଏବଂ ସଭାପତି ଲମ୍ବୋଧର ତୁରୁକ ଏବଂ ନୃସିଂହ ଚରଣ ମହାନ୍ତି ଏବଂ ସମସ୍ତ ଆଡ଼ଭୋକେଟ୍ ସବୁ ଏଥିରେ ଏହି ଉତ୍ସବରେ ଯୋଗଦାନ କରି ଏହି ଉତ୍ସବକୁ ସଫଳ କରିଥିଲେ। ଏହି ଉତ୍ସବରେ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ଡିବେଟ୍ କମ୍ପିଟିସନ୍ ହେଇଥିଲା, ଏସେ କମ୍ପିଟିସନ୍ ହେଇଥିଲା, ସ୍କିଟ କମ୍ପିଟିସନ୍ ସବୁ ହେଇଥିଲା। ପିଲାମାନେ ସୁନ୍ଦର ଭାବରେ ତାଙ୍କର କଳା ଗୁଡ଼ାକ ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ଏଥିରେ ସମସ୍ତ ଏଡିଏମ୍, ଆମର ଏଡିଏମ୍ ଏଥିରେ ଯୋଗଦାନ କରି ସମସ୍ତଙ୍କୁ ବହୁତ ଉପଦେଶ ଦେଇଥିଲେ ଏବଂ ମାନ୍ୟବର ଜିଲ୍ଲାଧୀଶ ମଧ୍ୟ, ଜିଲ୍ଲା ଆଇନାଧୀଶ ଅଜନ୍ତା ଷଡ଼ଙ୍ଗୀ ମଧ୍ୟ ପିଲାମାନଙ୍କୁ ବହୁତ ସୁନ୍ଦର ଉପଦେଶ ଦେଇଥିଲେ ଏବଂ ବହୁତ ସଫଳତାର ସହିତ ଏହି ସଭାଟି, ଏହି ଉତ୍ସବଟି ଆଜି ସମ୍ପାଦନ ହେଇଛି।